ଦକ୍ଷିଣ ଥାଇଲାଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି। ଆଜି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ବାତ୍ୟାର ରୂପ ନେଇପାରେ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆହୁରି ତୀବ୍ର ହୋଇ 4 ତାରିଖ ସକାଳ ସମୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ପ୍ରଭାବରେ କାଲି ସନ୍ଧ୍ୟାଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। 4 ଏବଂ 5 ତାରିଖରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ସମ୍ଭାବ୍ୟ ବାତ୍ୟା କେଉଁ ସ୍ଥାନରେ ଉପକୂଳ ଅତିକ୍ରମ କରିବ ଏବଂ ତାହାର ତୀବ୍ରତା କେତେ ରହିବ, ତାହା ଆଜି ହିଁ ସ୍ପଷ୍ଟ ହେବ। ସମ୍ଭାବ୍ୟ ବାତ୍ୟା ଯୋଗୁଁ 2ରୁ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି। ମାଟି ରାସ୍ତା ଧୋଇବା, ମାଟି କାନ୍ଥ ଥିବା ଘର ଭୁଶୁଡ଼ିବା, ଅଣ୍ଡରପାସ୍ ରାସ୍ତାରେ ପାଣି ଜମିବା, ଅତ୍ୟନ୍ତ ପ୍ରବଳ ବର୍ଷା ଯୋଗୁଁ କମ୍ ଦୃଶ୍ୟମାନ ହେବା, ଟ୍ରାଫିକ୍ ସମସ୍ୟା, ଫସଲ ନଷ୍ଟ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ବାସ ଅନୁପଯୋଗୀ ଘରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ପାଚି ଯାଇଥିବା ଧାନ ଫସଲ ଅମଳ କରିବା ସହିତ ସୁରକ୍ଷିତ ସ୍ଥାନରେ ରଖିବାକୁ ମଧ୍ୟ କୁହାଯାଇଛି। ଏପଟେ ବାତ୍ୟା ମୁକାବିଲା ଚିନ୍ତା, ରେସ୍ପନ୍ସ ଫୋର୍ସ ମୁତୟନ ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। 14ଟି ଏନ୍ଡିଆର୍ଏଫ୍ ଟିମ୍ 28 ୟୁନିଟ୍ ହୋଇ କାର୍ଯ୍ୟ କରିବେ। 20ଟି ଓଡ୍ରାଫ୍ ଟିମ୍ 60ଟି ୟୁନିଟ୍ରେ କାର୍ଯ୍ୟ କରିବେ। 200 ଅଗ୍ନିଶମ ଟିମ୍ ବାତ୍ୟା ମୁକାବିଲା ପାଇଁ ମୁତୟନ ହେବେ। ଆଜି ବିଭିନ୍ନ ଜିଲ୍ଲାକୁ ରେସ୍ପନ୍ସ ଟିମ୍ ଯିବାର ବ୍ୟବସ୍ଥା ମଧ୍ୟ କରାଯିବ। ଆବଶ୍ୟକ ହେଲେ କେନ୍ଦ୍ରରୁ ଆସିବେ ଆଉ 10ଟି ଏନ୍ଡିଆର୍ଏଫ୍ ଟିମ୍। ସମ୍ଭାବ୍ୟ ବାତ୍ୟା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଭିସିରେ ଯୋଗଦେଲେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶାସନ ସଚିବ। ସେହିପରି ଆବଶ୍ୟକତା ଦେଖି ତଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯିବା, ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସଜାଗ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପକୂଳ ସହିତ ନୟାଗଡ଼ ଓ ମୟୂରଭଞ୍ଜକୁ ଆଲର୍ଟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମୀକ୍ଷା ବୈଠକରେ ଏସ୍ଆର୍ସି ଏବଂ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ସୁମନ ସୁନ୍ଦର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସୁମନ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ବାତ୍ୟାକୁ ନେଇ?
ଯଦି ଆମେ କହିପାରିବା ଗୁଲାବ ହଉ, ୟାସ୍ ହଉ, ଫନି ହଉ, ତିତିଲି, ହୁଦହୁଦ, ଏଥିରେ ପ୍ରପର ମୁକାବିଲା କରିଛନ୍ତି ରାଜ୍ୟ ସରକାର। କାରଣ ଜିରୋ କାଜୁଆଲିଟି ପାଇଁ ମଧ୍ୟ ସରକାରଙ୍କର ପ୍ରତିଶ୍ରୁତିବଦ୍ଧତା ମଧ୍ୟ ପୂର୍ବରୁ ଜଣାପଡ଼ିଯାଇଛି। ଏବଂ ବିଶେଷ କରିକି ଉପକୂଳ ବେଲ୍ଟ ବିଶେଷ ଭାବରେ ଯଦି କହିବା ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥାଏ, ତେଣୁ ସେଠି କିଭଳି ଭାବରେ ଲୋକମାନେ ତଳିଆ ଅଞ୍ଚଳରୁ ଇଭାକୁଏଟ୍ ହେବେ ଏବଂ ସ୍ଥାନାନ୍ତରିତ ହେବେ, ପଞ୍ଚାୟତ ଅଫିସ, ତା ସାଙ୍ଗରେ ପକ୍କା ଘର ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଉଚ୍ଚା ସ୍ଥାନକୁ ଲୋକମାନେ କିଭଳି ଯିବେ, ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଏସ୍ଆର୍ସିଙ୍କର ସୂଚନା କହୁଛି, ଯେହେତୁ ବର୍ତ୍ତମାନ 20ଟି ଓଡ୍ରାଫ୍ ଟିମ୍, 14ଟି ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗର ଟିମ୍ ଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି। ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯିବେ, ଯେଉଁଠି ବିଶେଷ ଭାବରେ ବାତ୍ୟାର ତାଣ୍ଡବ ରଚିବ ବା କିମ୍ବା କୌଣସି ଗୋଟେ ପ୍ରଭାବ ପଡ଼ିବ କିମ୍ବା କୌଣସି ବିପଦ ରଚିବ, ତାକୁ କିଭଳି ଭାବରେ ପ୍ରପର ମୁକାବିଲା କରାଯିବ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଆବଶ୍ୟକ ପଡ଼ିଲେ ମଧ୍ୟ ଯଦି ଆମେ କହିପାରିବା ଯେ କେନ୍ଦ୍ରରୁ ମଧ୍ୟ ଆଉ 10ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମଗାଯାଇପାରେ ଯଦି ସେମିତି ଜରୁରୀ ପଡ଼େ। ତେଣୁ ଯେହେତୁ ପବନର ବେଗ 60ରୁ 100 ଭିତରେ ରହିବ, ତେଣୁ ତାକୁ ଦୃଷ୍ଟିରେ ରଖିକରି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ତେଣୁ ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ତେଣୁ ଉପକୂଳ ବେଲ୍ଟରେ କିଭଳି ଭାବରେ ପ୍ରଭାବ ନ ପଡ଼ିବ ଏବଂ ଲୋକମାନଙ୍କର କିଭଳି କ୍ଷତି ନ ହେବ, ତେଣୁ ସେ ନେଇକି ମଧ୍ୟ ଯଦି ଆମେ କହିପାରିବା ପଞ୍ଚାୟତ, ବ୍ଲକ, ତା ସାଙ୍ଗରେ ମ୍ୟୁନିସିପାଲିଟି ଏବଂ ଯଦି ଆମେ କହିପାରିବା ଯେଉଁମାନେ ସରକାରୀ ଅଧିକାରୀମାନେ କାମ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ପ୍ରପର ଇନଷ୍ଟ୍ରକ୍ସନ୍ ହେଇଛି ଯେ କିଭଳି ଭାବରେ ଏହାକୁ ମୁକାବିଲା କରିବା ପାଇଁ।
ସୁମନ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ନେଇ ମୁଖ୍ୟ ଶାସନ ସଚିବ ମଧ୍ୟ ଗତକାଲି ସମୀକ୍ଷା କରିଥିଲେ।
ସ୍କୁଲ ଖୋଲା
ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଜିଲ୍ଲା ସ୍ତରରେ ପ୍ରସ୍ତୁତିକୁ ବା ମୁକାବିଲା କରିବା ପାଇଁ କେତେ ତୟାରୀ ଚାଲିଛି?
ଯଦି ଆମେ କହିପାରିବା ଗତକାଲିଠୁ ମଧ୍ୟ ପୁରୀ ଜିଲ୍ଲାର ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ପୂର୍ତ୍ତ ବିଭାଗ ତା ସାଙ୍ଗରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ତେଣୁ ତାଙ୍କର ଗୋଟେ କୋର୍ଡ଼ିନେସନ୍ ଟିମ୍ ରହିଛି ଏବଂ ଯେଉଁମାନେ ଫୋନ୍ ଲାଇନ୍ରେ କାମ କରୁଛନ୍ତି, ଯେଉଁମାନେ ସଂଯୋଗ ସ୍ଥାପନ କରୁଛନ୍ତି, ତେଣୁ ତାଙ୍କ ସହିତ ମଧ୍ୟ କମ୍ୟୁନିକେଟ୍ କରୁଛନ୍ତି ନିଜେ ଜିଲ୍ଲାପାଳ। ନିଜେ ଜିଲ୍ଲାପାଳ ମନିଟରିଂ କରୁଛନ୍ତି, ବିଡ଼ିଓକୁ ଡାକୁଛନ୍ତି, ତହସିଲଦାର ରହୁଛନ୍ତି ଏବଂ ସରକାରୀ ଅଧିକାରୀମାନେ ରହୁଛନ୍ତି ବୈଠକରେ, ଏସ୍ପି ମଧ୍ୟ ରହୁଛନ୍ତି। ତେଣୁ ପ୍ରପର ମୁକାବିଲା କରିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲିଠୁ ମଧ୍ୟ ପୁରୀ ଜିଲ୍ଲାପାଳ ଘୋଷଣା କରିଦେଇଛନ୍ତି, ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ତେଣୁ ତା ସହିତ ମଧ୍ୟ ଅନ୍ୟ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ, ଯେହେତୁ ମୁଖ୍ୟ ଶାସନ ସଚିବ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ଦେଖୁଛନ୍ତି ଏ ଘଟଣାକୁ କିଭଳି ଭାବରେ ମୁକାବିଲା କରିହେବ, ତେଣୁ ସେ ନେଇକି ମଧ୍ୟ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି କି ଯେ କିଭଳି ଭାବରେ ପ୍ରପର ମୁକାବିଲା କରାହେବ। ତେଣୁ ଏକୁ ଗୋଟେ ପଞ୍ଚାୟତ ସ୍ତରରେ ଯେଉଁମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି ସରକାରୀ ଅଧିକାରୀମାନେ, ତେଣୁ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ କିଭଳି ଭାବରେ ଇଭାକୁଏଟ୍ କରାଯିବ। ତେଣୁ ଯଦିଓ ପ୍ରଭାବ ଆଗକୁ କ'ଣ ପଡ଼ିବ ନ ପଡ଼ିବ ସେ ତ ଭିନ୍ନ କଥା, କାରଣ ବାତ୍ୟାର ରୂପରେଖ ବା ଲ୍ୟାଣ୍ଡଫଲ୍ର ସ୍ଥାନ ସ୍ଥିର ହୋଇନି, କିନ୍ତୁ ତାକୁ ନେଇକି ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଉପରକୁ ଆଣିବା ପାଇଁ ବା ଉଚ୍ଚ ସ୍ଥାନକୁ ଆଣିବା ପାଇଁ ମଧ୍ୟ ସେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯିବ। କାରଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଏବଂ ସେପଟେ ଡାକ୍ତରୀ ଟିମ୍ ଏବଂ ଏପଟେ ଯଦି ଆମେ କହିବା ବିଦ୍ୟୁତ ବିଭାଗର କର୍ମଚାରୀ, ସେପଟେ ଫୋନ୍ ଲାଇନ୍ରେ କାମ କରୁଥିବା କର୍ମଚାରୀ ଏବଂ ଜଳ ଯୋଗାଣ ବିଭାଗରେ କାମ କରୁଥିବା କର୍ମଚାରୀ, ଏ ସମ୍ପୂର୍ଣ୍ଣ ସମସ୍ତେ ବର୍ତ୍ତମାନ ଫୁଲ୍ ତୟାର ହେଇକି ଅଛନ୍ତି। କାରଣ ଇଏ ବାତ୍ୟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଶା ପାଇଁ। ଯଦିଓ ଓଡ଼ିଶା ଗୋଟେ ଉଦାହରଣ ପାଲଟିଛି ସାରା ଭାରତବର୍ଷରେ, ଏଇଥିପାଇଁ ଗୋଟେ ରୋଲ୍ ମଡେଲ ପାଲଟିଛି, କାରଣ ବାତ୍ୟାକୁ ମୁକାବିଲା କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ।
ବିଲକୁଲ, ବାତ୍ୟାକୁ ମୁକାବିଲା କରିବାରେ ଓଡ଼ିଶା ଯଥେଷ୍ଟ ଅଭିଜ୍ଞତା ରଖେ ଏବଂ ସେହି ଅଭିଜ୍ଞତା ଦୃଷ୍ଟିରୁ ଏହି ସମ୍ଭାବ୍ୟ ବାତ୍ୟାକୁ କିପରି ମୁକାବିଲା କରାଯାଇପାରିବ ଏବଂ କମ୍ କ୍ଷୟକ୍ଷତି ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।